ସାଧାରଣତଃ ବହୁତ ଜଣ ଅଛନ୍ତି ଯେଉଁମାନେ ଦିନରେ କିଛି କାର୍ବୋହାଇଡ୍ରେଟ୍ ନିଅନ୍ତି ନାହିଁ। ଲଞ୍ଚରେ ମଧ୍ୟ ସେମାନେ ଭାତ ରୁଟି ନିଅନ୍ତି ନାହିଁ ଏବଂ ଯଦି ଆମ୍ଭେ ଭାତ ରୁଟି ବନ୍ଦ କରିଦେଉଛେ, ତେବେ ଆମ୍ଭର ଓଜନ କମିଯିବ ଓ ଓଜନଟା ମେଣ୍ଟେନ୍ ହେଇକରି ରହିବ। କାର୍ବୋହାଇଡ୍ରେଟ୍ ଆମ୍ଭର ମେଜର ସୋର୍ସ ଅଫ୍ ଏନର୍ଜି ଅଟେ। ଆମ୍ଭକୁ ଯେଉଁ ଶକ୍ତି ଦରକାର କାର୍ଯ୍ୟ କରିବା ନିମନ୍ତେ, ତାହା କାର୍ବୋହାଇଡ୍ରେଟ୍ରୁ ମିଳିଥାଏ। କିନ୍ତୁ ଯଦି ଆପଣ କାର୍ବୋହାଇଡ୍ରେଟ୍ ବନ୍ଦ କରିଦେଉଛନ୍ତି, ତେବେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ, କିଟୋସିସ୍ ହେବାର ଚାନ୍ସ ରହିଥାଏ। ଏଣୁ କାର୍ବୋହାଇଡ୍ରେଟ୍ ଆମ୍ଭେ ଦିନକୁ ଥରେ ନେଇପାରିବା। ମାତ୍ର ଭାତଟା ଆମ୍ଭେ କେତେ ଖାଇବା ତାହାର ସଠିକ୍ ପରିମାଣ ନଥାଏ। କିନ୍ତୁ ରୁଟିଟା ଜଣେ ଖାଇ ଖାଇ କେତେ ଖାଇବ? 2 କିମ୍ବା 3ରୁ 4 ଖାଇପାରିବ। ଏହାପରେ ଆଉ ଖାଇବାକୁ ଭୋକ ଲାଗିବ ନାହିଁ। ମାତ୍ର ପଖାଳ ଭାତ ହେଉ କି ନର୍ମାଲ ଭାତ ହେଉ, ତାହାକୁ ଆମ୍ଭେ ଅତ୍ୟଧିକ କ୍ୱାଣ୍ଟିଟିରେ ଖାଇ ଦେଇଥାଉ। କ୍ୟାଲୋରି ଉଭୟଟାରେ ସମାନ ପରିମାଣ ରହିଥାଏ। ମାତ୍ର ରୁଟିରେ ସୋଡ଼ିୟମର ପରିମାଣ ଅଧିକ ରହୁଛି, କିନ୍ତୁ ଭାତରେ ତା କମ୍ ପରିମାଣର ରହୁଛି। ଏହା କେବଳ ଗୋଟିଏ ଭ୍ରାନ୍ତ ଚିନ୍ତାଧାରା ସମସ୍ତଙ୍କ ମନରେ ଥାଏ ଯେ ମୁଁ ଯଦି ଭାତ ଖାଇବି, ମୋତେ ବହୁତ ଏନର୍ଜି ମିଳିବ ଏବଂ ଯଦି ରୁଟି ଖାଇବି, ମୋତେ କମ୍ ଏନର୍ଜି ମିଳିବ ଏବଂ ଯଦି ଭାତ ବନ୍ଦ କରିଦେବି, ତେବେ ପତଳା ହୋଇଯିବି ଏବଂ ରୁଟି ବନ୍ଦ କରିଦେଲେ ଆହୁରି ପତଳା ହୋଇଯିବି। ମାତ୍ର ଏମିତି ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଆମ୍ଭେ ଯେହେତୁ ଓଡ଼ିଆ, ଯେଉଁଦିନ ଆମିଷ ହୋଇଥାଏ ସେଦିନ ଆମ୍ଭେ ଭାତ ଖାଇବା ପାଇଁ ଭଲ ଲାଗେ। ଏଣୁ ଯେଉଁଦିନ ଆପଣ ଆମିଷ ଖାଉଛନ୍ତି, ସେଦିନ ଭାତ ଖାଆନ୍ତୁ ଏବଂ ଅଲଗା ଦିନମାନଙ୍କରେ ରୁଟି ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଡାଏଟ୍ ବାଲାନ୍ସ ହୋଇ ରହିଥାଏ ଏବଂ ୱେଟ୍ ମଧ୍ୟ ବାଲାନ୍ସ ହୋଇ ରହିଥାଏ।
ଯଦି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ କିଛି ନା କିଛି ହେଲ୍ଥ ଟିପ୍ସ ଦେବୁ।